ପୁଳେ ଇଆଡ଼େ ଆସିବେ, ପୁଳେ ସିଆଡ଼େ ଯିବେ, ପୁଳେ ସିଆଡ଼େ ଯିବେ। ବିଜେଡ଼ି ବିଜେପିର କଂଗ୍ରେସର ମର୍ଜ କଲେ କଂଗ୍ରେସ ଅଫିସରେ ସେ କେତେ ଇଏ ଯିବେ, କେତେ ଆସେ। ଇଲେକ୍ସନ୍ ଯେତେ ପାଖେଇବ ସମସ୍ତ ଦୁଆର ଖୋଲା। ଏଇନା ଯେ କଂଗ୍ରେସ ଛାଡ଼ିକି ଯିବ, ସେ ଦାଦନା ଗୁଡ଼ାକ ଯିବେ। ଏଗୁଡ଼ାକ ଲୋକହିତକର ନେତା ନୁହନ୍ତି, ଏଗୁଡ଼ା ଦାଦନା ନେତା, ଏଗୁଡ଼ାକ ଅନପପୁଲାର ନେତା। ପୁଳେ ଇଆଡ଼େ ଆସିବେ, ପୁଳେ ସିଆଡ଼େ ଯିବେ, ପୁଳେ ସିଆଡ଼େ ଯିବେ, କିଛି ଅସୁବିଧା ନାହିଁ। କଂଗ୍ରେସ ପ୍ଲସ୍ ହେଉଛି ଏଭ୍ରି ଡେ। ନେତା ନୁହଁ, ଏ ୱାର୍କର। କେତେ ଯିବେ, କେତେ ଆସିବେ, ଲୋକ ଇଣ୍ଟରେଷ୍ଟ ହେଇନା କଂଗ୍ରେସ ଆଡ଼େ ମୁହାଇଲେଣି, ରାହୁଲ ଗାନ୍ଧୀ ଆଡ଼େ ମୁହାଇଲେଣି ଏବଂ ଇଆଡ଼େ ଶରତ ପଟ୍ଟନାୟକ ଆଡ଼େ ମୁହାଇଲେଣି।
ନନ୍ଦନକାନନ ରୋପୱେ ଆଜି ହେଉଛି ଆପଣ?
ଆଜି ନନ୍ଦନକାନନ ରୋପୱେ 3.5 ବର୍ଷ କାଳ ବନ୍ଦ ହେଲା ପରେ ଆଜି ଖୋଲା ହେବ। ସେଠିକାର ପ୍ରତିନିଧି ମୁଁ, ସୁଶାନ୍ତ ରାଉତ, ମୁଁ ଦୁଇ ଜଣ ପ୍ରତିନିଧି। ଆମେ ଆଜି ଏକାଠି ରହିବୁ, ରୋପୱେରେ ବସିବୁ, ଲୋକକୁ ବସାଇବୁ, ଗୋଟେ ଚାଲିଲା। ସେ ଦାଦନା ଗୁଡ଼ାକ ଯିବେ। ଏଗୁଡ଼ାକ ଲୋକହିତକର ନେତା ନୁହନ୍ତି, ଏଗୁଡ଼ା ଦାଦନା ନେତା, ଏଗୁଡ଼ାକ ଅନପପୁଲାର ନେତା। ଲୋକ ଇଣ୍ଟରେଷ୍ଟ ହେଇନା କଂଗ୍ରେସ ଆଡ଼େ ମୁହାଇଲେଣି, ରାହୁଲ ଗାନ୍ଧୀ ଆଡ଼େ ମୁହାଇଲେଣି ଏବଂ ଇଆଡ଼େ ଶରତ ପଟ୍ଟନାୟକ ଆଡ଼େ ମୁହାଇଲେଣି। ଚୁଡ଼ଙ୍ଗଗଡ଼ର ନନ୍ଦନକାନନରେ ମର୍ଜ କରିଛି। ଗାର୍ଡ଼େନ ହେବ, ଲାୟନ୍ ସଫାରି ହେବ, ଟାଇଗର ସଫାରି ହେବ ଏବଂ ଗଣ୍ଡା ସଫାରି ହେବ। ଲୋକମାନେ ରୋଡ଼ ତିଆରି ହେବ, ଲାଇଟ୍ ଲାଗିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.